ମ୍ୟାଟ୍ରିମୋନି ଆଲାଏନ୍ସେସ୍ରେ ଘର ଲୋକଙ୍କୁ ଠକିଛନ୍ତି ଫର୍ ଆରାଉଣ୍ଡ 24 ଲାକ୍ସ।
ମନର ମଣିଷ ଖୋଜୁ ଖୋଜୁ 24 ଲକ୍ଷ ଟଙ୍କା ଏବେ ଠକେଇ ହୋଇଛି। ମ୍ୟାଟ୍ରିମୋନି ସାଇଟ୍ରେ ବିବାହ ଖୋଜିବାକୁ ଯାଇଥିଲେ ଯୁବକ। ଆଉ ଏବେ 24 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ଯୁବକ ଜଣକ, ମାନେ ଜଣେ IT professional. ଆଉ ଏ ଠକେଇକୁ ନେଇ ଭୁବନେଶ୍ୱର ସାଇବର ଥାନାରେ ଏବେ ଅଭିଯୋଗ କରିଛନ୍ତି ଯୁବକ ଜଣକ। ଆଉ ତାପରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଯୁବତୀ ନିଜକୁ ବାଲେଶ୍ୱର ଝିଅ କହିଥିଲା, ନିଜର ନାମ ପ୍ରିୟା ଗୁପ୍ତା କହିଥିଲା। କାଲିଫର୍ଣ୍ଣିଆରେ ରହି କୁଆଡ଼େ ଏମବିବିଏସ୍ ସାରି ଡାକ୍ତର ଥିବା କହିଥିଲେ ଯୁବତୀ। ତେବେ ବିଶ୍ୱାସ ଯେମିତି ବଢ଼ିଥିଲା, ସେମିତି ଯୁବକଙ୍କୁ ହାତ ଧରିଲା ପରେ ନୂଆ ଦୁନିଆ, ସୁନ୍ଦର ସଂସାରର ସ୍ୱପ୍ନ ଦେଖାଇଥିଲା। ହେଲେ ଯୁବକ ଜଣକ ଏବେ ଏମିତି 24 ଲକ୍ଷ ଟଙ୍କା ଠକେଇ ଶିକାର ହେବା କଥା କେବେ ଭାବିନଥିଲେ। ତେବେ ଦେଖି ନିଅନ୍ତୁ ଏଇ କିଛି ଫଟୋ। ଏ ହେଉଛି ସେହି ଯୁବତୀଙ୍କର, ଯିଏକି ମେଟ୍ରିମୋନିଆଲ ସାଇଟ୍ରେ ଦେଖା ସାକ୍ଷାତ ହୋଇଥିଲା ଆଉ ବିବାହ ପାଇଁ କଥା ଆଗକୁ ବଢ଼ିଥିଲା। ଆଉ ଯୁବତୀ ଜଣକ କହୁଥିଲେ ଯେ ସେ କୁଆଡ଼େ ଆମେରିକାର ଜଣେ ଡାକ୍ତର ଅଛନ୍ତି। ତେବେ ଠକେଇର ଶିକାର ହୋଇଥିବା ଯୁବକ ଜଣକ IT professional ହୋଇଥିବା ବେଳେ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀରେ।
ଗୋଟେ cyber fraud over misidentity, matrimony ଆଲାଏନ୍ସେସ୍ରେ ଘର ଲୋକଙ୍କୁ ଠକିଛନ୍ତି ଫର୍ ଆରାଉଣ୍ଡ 24 ଲାକ୍ସ। ଏଇଟା ହେଇଛି in the emergency showing, like ଦେଖେଇଛନ୍ତି ଯେ ସେମାନେ ଆସିଛନ୍ତି on the way and struck by custom officials. Custom official ଅଟକେଇଛନ୍ତି, ତ ତାଙ୍କୁ ହେଲ୍ପ କରିବାକୁ ଯାଇକି ଘର ଲୋକ ପଠେଇ ଦେଇଛନ୍ତି ଟଙ୍କା। ଆଉ ସେଇଟା ଗୋଟେ ଫ୍ରଡ଼୍ ହେଇଛି। ଆଉ over a period of 6 month ସେମାନେ କଣ୍ଟାକ୍ଟ ଥିଲେ ଘର ଲୋକଙ୍କ ସହିତ। ତ ମୁଁ ଅଳ୍ପ ଦିନ ଜାଣିଲା ପରେ ଫ୍ରଡ଼୍ ହେଇଛି। ଆଉ ପ୍ରୋସିଜିଓରଟା ହେଉଛି ସେମାନେ ନେଇଛନ୍ତି ମିସ୍ ଆଇଡେଣ୍ଟିଟି କରିକି, ତ ଆଇଡେଣ୍ଟିଟି ଫେକ୍ କରିକି ନେଇଛନ୍ତି। ଆଉ କହୁଥିଲା ତାଙ୍କ ଘର ଭୁବନେଶ୍ୱର, ତ ତାଙ୍କ ରିଲେଟିଭ୍ ବି କିଛିଟା ଲୋକ ଯେଉଁମାନେ କଥା ହେଇଥିଲେ, ତାଙ୍କ ଫୋନ୍ ନମ୍ବର ଥିଲା, ସେ ପୋଲିସ ଟ୍ରାକ୍ କରୁଛି ସେସବୁ। ଆଉ ଏବେ ସେ ଜବ୍ କରୁଛି କାଲିଫର୍ଣ୍ଣିଆରେ, ବୁଫାଲୋରେ, ଡକ୍ଟର ଅଛି କାଲିଫର୍ଣ୍ଣିଆରେ। ତ ସେଇଆ ଇନସିଡେଣ୍ଟ ଦେଖେଇକି ହେଇଥିଲା।
ତେବେ 24 ଲକ୍ଷ ଟଙ୍କା ଠକି ନେବାର ତାରିକା ଥିଲା କିଛି ଏମିତି। ଦିଲ୍ଲୀ ବିମାନ ବନ୍ଦରରେ $70,000 ଟଙ୍କା ଆଣି ଫସି ଯାଇଥିବା କହିଥିଲେ ଯୁବତୀ। ଟଙ୍କା ରିଲିଜ୍ ହେବା କଥା କହି ଟଙ୍କା ନେଇଥିଲେ। ତେବେ ତିନୋଟି କଥା କହି ଟଙ୍କା ନେଇଥିଲେ ଯୁବତୀ। Fine for exchange, anti money laundering O tax ବାବଦରେ ଏଭଳି କିଛି କଥା କହି ଏସବୁ ଟଙ୍କା ନେଇଥିଲେ, ଯାହାକି ଅଭିଯୋଗ କରିଛନ୍ତି ଯୁବକ ଜଣକ। ତେବେ ବିଭିନ୍ନ କିସ୍ତିରେ ଯୁବକ ଜଣକ ଟଙ୍କା ଦେଇଥିବା ବି କହିଛନ୍ତି। ସେପଟେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଜଣେ ଆମର ଭୁବନେଶ୍ୱର ଏରିଆର ଜଣେ ଲୋକ ପିଲା, ଜଣେ IT profession ଜଣେ ସେ ରିପୋର୍ଟ କରିଛନ୍ତି। ସେ ତାଙ୍କର ମ୍ୟାରେଜ୍ ପାଇଁ ଭାରତ ମ୍ୟାଟ୍ରିମୋନିରେ ଦେଇଥିଲେ, ଆଡ଼୍ ଦେଇଥିଲେ। ସେଇଠୁ ସେ ଜଣେ ଲେଡ଼ିଜ୍ଙ୍କ କଣ୍ଟାକ୍ଟରେ ଆସିଲା ପରେ ତାଙ୍କ ସାଙ୍ଗରେ ଠକେଇ ହେଇଛି। ଏ ବିଷୟରେ ଆମର ଭୁବନେଶ୍ୱର Cyber Crime and Economic Offence ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।